Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ କରେଇବି, ଯେଉଁଟାକି ଆଗାମୀ ଆସୁଥିବା OSAP exam, OSSC, OSSSC exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଜାଣିଥିବେ, 7 ଡିସେମ୍ବର ଠାରୁ ଆପଣଙ୍କର OSF IRB exam ହେବାକୁ ଯାଉଛି, ଯେଉଁଟାକି 2 ତାରିଖରେ ତାର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ। ଯେଉଁମାନେ ବି ଫର୍ମ ଏଥିରେ ଆବେଦନ କରିଛନ୍ତି, ନିହାତି ଭାବେ ଆପଣମାନେ ଏଇ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିନେବେ। ତା ସହିତ ଆପଣମାନେ ପୂର୍ବରୁ ଆମର ଯେତେ ସାରା ବି ଜିକେ ଭିଡ଼ିଓ ଅପଲୋଡ଼ ହେଇଛି, ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ସେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ଦେଖିନେବେ। ତା ସହିତ ଯଦି PDF ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଯାଇକି ଜଏନ୍ ହେଇକି ଆପଣ PDFଟି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ଏଇ ଜିକେ ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଟାକି ପୂର୍ବରୁ ସବୁ ଏକ୍ଜାମ୍ରେ ଆସିଛି। ଏବେ ଏସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ସିଲେକ୍ସନ୍ ହେଇକି ଅଛି। ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Which river is the primary source of irrigation in Odisha? ଏଇସବୁ ଆଜି ଆମେ ଏଗ୍ରିକଲଚର ଉପରେ ଡିସ୍କସନ୍ କରିବା। ଆମର ଯେଉଁ ଓଡ଼ିଶାରେ ଏଗ୍ରିକଲଚର ହେଉଛି, ଇରିଗେସନ୍ ମାନେ ଜଳସେଚନ, ଆମର ପ୍ରାଇମେରୀ ସୋର୍ସ ଜଳସେଚନ ଆମର କେଉଁ ନଦୀ ଉପରେ ଡିପେଣ୍ଡ କରେ ଓଡ଼ିଶାର? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ଏ, ମହାନଦୀ। ଆପଣମାନେ ଜାଣନ୍ତି ସମସ୍ତେ, ଓଡ଼ିଶାର ବଡ଼ ନଦୀ ମହାନଦୀ। ନେକ୍ସଟ କୋଶ୍ଚିନ୍ ଦେଖିବା, 2 ନମ୍ବର। 2 ନମ୍ବର କୋଶ୍ଚିନ୍ ପଚାରିଛି, What is the primary crop grown in the Bargarh district of Odisha? Bargarh ଡିଷ୍ଟ୍ରିକ୍ଟରେ primary crop ଭାବେ ୟାଙ୍କ ଭିତରେ କେଉଁଟା ହେଇଥାଏ? ବରଗଡ଼ରେ କେଉଁ ଚାଷ କରାଯାଏ ଯେଉଁ ପ୍ରାଇମେରୀ କ୍ରପ୍ ହିସାବରେ? ତ ଏହାର ସଠିକ୍ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟା ରାଇସ୍। ଆପଣମାନେ ଜାଣନ୍ତି, ଆମର ଚାଉଳ ଉତ୍ପାଦନ, ଯେଉଁଟା ଧାନ ଚାଷ। ତ ନେକ୍ସଟ ରହୁଛି ଆମର 3 number, Which of the following irrigation project is located in Odisha? ଆମର ଯେଉଁ ଓଡ଼ିଶାରେ ଆମର କେଉଁ ପ୍ରୋଜେକ୍ଟଟା ଜଳସେଚନ, କେଉଁ ଜଳସେଚନ ପ୍ରୋଜେକ୍ଟଟା ଆମର ଲୋକେଟେଡ୍ କରୁଛି ଓଡ଼ିଶାରେ? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ଡି, ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଆମର ଓଡ଼ିଶାର ଜଳସେଚନ ପାଇଁ ପ୍ରସ୍ତୁତ କରାଯାଇଛି ବା ଏଇ ପ୍ରୋଜେକ୍ଟଟା ଆମର ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following is not grown in Odisha? ୟାଙ୍କ ଭିତରୁ କେଉଁଟା ଆମର ଓଡ଼ିଶାରେ ଯେଉଁଟା ଚାଷ କରାଯାଏ ନାହିଁ ବା not grown ପଚାରିଛି। ତ ଏଇ ଯେଉଁ କୋଶ୍ଚିନ୍ର ସଠିକ୍ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ବି, ହ୍ୱିଟ୍। ହ୍ୱିଟ୍ ମାନେ ଗହମ, ଆପଣ ଜାଣନ୍ତି। ତ ଏଇଟା ଆମର ପ୍ରାୟତଃ ଓଡ଼ିଶାରେ କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following district in Odisha is known as for its production of cashew nut? Cashew nut ମାନେ ହେଉଛି କାଜୁ। ଆପଣମାନେ ଜାଣନ୍ତି ସମସ୍ତେ, କ୍ୟାସିଉ ନଟ୍ସ ମାନେ କାଜୁ ବାଦାମ। ତ ୟାଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାରେ ପ୍ରଡକ୍ସନ୍ କରାଯାଏ କାଜୁ ବାଦାମ? ତ ଚାରିଟା କୋଶ୍ଚିନ୍ ପଚାର ଅପସନ୍ ଦେଇଛି, କୋରାପୁଟ, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ। ଏହାର ସଠିକ୍ ଆନ୍ସର ଆମର ହେଇଯିବ ଅପସନ୍ ଏ, କୋରାପୁଟରେ ଆମର କାଜୁ ବାଦାମ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following is a popular method of irrigation in Odisha? ଆମର ଓଡ଼ିଶାରେ ଜଳସେଚନ ପ୍ରଣାଳୀରେ ପପୁଲାର ମେଥଡ଼ଟା କ'ଣ ରହିଛି, ଯେଉଁଟାକି ଫେମସ୍ ମେଥଡ଼ ଆମର କ'ଣ ଅଛି ଓଡ଼ିଶାରେ? ପ୍ରଥମ ଅପସନ୍ ଦେଇଛି drip irrigation, sprinkle irrigation, flood irrigation ନା କେନାଲ ଇରିଗେସନ୍। ୟାଙ୍କ ଭିତରୁ ଆମର ସଠିକ୍ ଆନ୍ସରଟା ହେଉଛି ଅପସନ୍ ସି, ଫ୍ଲଡ୍ ଇରିଗେସନ୍। ଆପଣ ଜାଣିଥିବେ, ଜଳସେଚନ ଆମର ଯେଉଁ କରାଯାଏ ଫ୍ଲଡ୍ ଇରିଗେସନ୍ରେ। Next, which of the following is not a traditional farming practice in Odisha? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ପଚାରିଛି ଟ୍ରାଡିସନାଲ ଫାର୍ମିଂ କେଉଁଟା ନୁହେଁ ଆମର ଓଡ଼ିଶାର। ଏଥିରେ ଆମର ଚାରିଟା ଅପସନ୍ ଦେଇଛି, ଅପସନ୍ ଡି ହେଇଯିବ ଏଇଟା ଆଗ୍ରୋ ଫରେଷ୍ଟ୍ରି। ଆଗ୍ରୋ ଫରେଷ୍ଟ୍ରି ହେଉଛି ଆମର ଯେଉଁଟା ଟ୍ରାଡିସନାଲ ଫାର୍ମିଂ ପ୍ରାକ୍ଟିସ୍ ଓଡ଼ିଶାର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the name of the irrigation project being developed in Odisha with the help of Asian Development Bank? ଆମର ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ଜଳସେଚନ ଯେଉଁ ପ୍ରୋଜେକ୍ଟ ରହିଛି, ସେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା ହେଲ୍ପ କରାଯାଇଥିଲା। ୟାଙ୍କ ଭିତରୁ କେଉଁ ପ୍ରୋଜେକ୍ଟଟା? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ option D, Odisha Integrated Irrigation Project। ଆମର ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following is a common problem faced by farmers in Odisha? ଆମର ଓଡ଼ିଶାରେ କେଉଁ ଆମର ଯେଉଁ ପ୍ରୋବ୍ଲେମ୍ ରହିଛି ବା କେଉଁ ଅସୁବିଧା ରହିଛି, ଯେଉଁମାନେ ଓଡ଼ିଶାର ଚାଷୀ ଭାଇମାନେ ସେମାନେ କ'ଣ କରନ୍ତି ନା ପ୍ରୋବ୍ଲେମଟାକୁ ଫେସ୍ କରନ୍ତି। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ option A, lack of water for irrigation. Lack of water for irrigation ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the main cropping season in Odisha? ଆମର ଓଡ଼ିଶାରେ ମେନ୍ କ୍ରୋପିଂ ସିଜନ୍ କେଉଁଟା ରହିଛି? ଅପସନ୍ ଦେଇଛି ରବି ସିଜନ୍, ବିରେ ଦେଇଛି ଖରିଫ ସିଜନ୍, ସିରେ ଦେଇଛି ଜାଏଦ ସିଜନ୍, ଡିରେ ଦେଇଛି ସମର ସିଜନ୍। ତ ଏଇ କୋଶ୍ଚିନ୍ର ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଖରିଫ ସିଜନ୍। ଖରିଫ ସିଜନ୍ ଆମର କେଉଁ ମନ୍ଥରୁ କେଉଁ ମନ୍ଥ ଷ୍ଟାର୍ଟିଂ ହେଇଥାଏ ନା ଜୁନରୁ ଅକ୍ଟୋବର ଲାଷ୍ଟ ଯାଏଁ ଆମର ଖରିଫ ସିଜନ୍ ଆରମ୍ଭ ହୋଇଥାଏ। କିଛି କିଛି ଜାଗାରେ ମଧ୍ୟ ଆମର ଜୁନରୁ ଜୁଲାଇ, ସରି, ଜୁନ ଜୁଲାଇ, ଜୁଲାଇର ଫାଷ୍ଟ କିମ୍ବା ଜୁନର ଲାଷ୍ଟ ଆଡ଼କୁ ମଧ୍ୟ ହେଇଥାଏ। ତ ଆପଣ ସେଇ ହିସାବରେ ଭାବିବେ। ତ ନେକ୍ସଟ ଆମର ଯେଉଁ ରହିଲା ରବି ସିଜନ୍, ରବି ସିଜନ୍ କେବେଠାରୁ ଷ୍ଟାର୍ଟ ହେଇଥାଏ ନା ନଭେମ୍ବର ଲାଷ୍ଟ କିମ୍ବା ଆପଣ ନଭେମ୍ବର ଲାଷ୍ଟ ହେଉଛି ଆମର ନଭେମ୍ବର ଲାଷ୍ଟରୁ ମାର୍ଚ୍ଚ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ, ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ନହେଲେ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଆମର ରବି ସିଜନ୍ ଚାଲିଥାଏ। ଏଇର ଆନ୍ସର୍ ହେଇଗଲା କ'ଣ ନା option B, kharif season, kharif season. Next question ଦେଖିବା। Which crops are typically grown during the kharif season in Odisha? ଆମର ଯେଉଁ ଖରିଫ ସିଜନ୍ ଚାଲିଲା ବେଳେ ଓଡ଼ିଶାରେ ଟିପିକାଲି କେଉଁ କ୍ରୋପକୁ ଆମେ ଯେଉଁଟା ଆମେ ଚାଷ କରିଥାଉ? ଏଥିରେ କୋଶ୍ଚିନ୍ରେ ଚାରିଟା ଅପସନ୍ ଦେଇଛି: wheat and mustard, rice and maize, barley and lentils, soybean and groundnut. ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ, ରାଇସ୍ ଆଣ୍ଡ ମେଜ୍ ହେଉଛି ଏହାର ରାଇଟ୍ ଆନ୍ସର୍। ମେଜ୍ ମାନେ ହେଉଛି ମକା, ରାଇସ୍ ମାନେ ଆମର ଧାନ ଚାଷ, ମକା ଚାଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, when does the rabi season start in Odisha? ଆମର ରବି ସିଜନ୍ କେବେ ଷ୍ଟାର୍ଟ ହୋଇଥାଏ? ରବି ସିଜନ୍ ମୁଁ ଆପଣମାନଙ୍କୁ କହିଲି, ନଭେମ୍ବର ଲାଷ୍ଟ, ମାର୍ଚ୍ଚ କିମ୍ବା ଏପ୍ରିଲର ଲାଷ୍ଟ ଆଡ଼କୁ ଆମର ରବି ସିଜନ୍ ଏଣ୍ଡ ହେଇଥାଏ। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, ଯେଉଁଟାକି ଜାନୁଆରୀ, ଆମର ଜାନୁଆରୀ ଲାଷ୍ଟ କିମ୍ବା ଆମର ଫେବୃଆରୀ ମାର୍ଚ୍ଚ ଆଡ଼କୁ ଯେମିତି ହେଇଥାଏ। ତ ରବି ସିଜନ୍ ଷ୍ଟାର୍ଟ ହେଇଥାଏ ଜାନୁଆରୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which crops are typically grown during the rabi season in Odisha? ଆମର ରବି ସିଜନ୍, ଓଡ଼ିଶାରେ ରବି ସିଜନ୍ ବେଳେ କେଉଁ କ୍ରୋପଟା ଆମର ଚାଷ କରାଯାଏ? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟା ରହିଛି wheat and barley. Next question ଦେଖିବା। ହ୍ୱିଟ୍ ଆଣ୍ଡ ବାର୍ଲେ ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which is the third cropping season in Odisha? ଆମର ଥାର୍ଡ କ୍ରୋପିଂ ସିଜନ୍ ଓଡ଼ିଶାର କେଉଁଟା ରହିଛି? ସମର ସିଜନ୍ ନା ଖରିଫ ସିଜନ୍ ନା ରବି ନା ଜାଏଦ? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର ହେଇଯିବ ଅପସନ୍ ଡି, ଜାଏଦ ସିଜନ୍ ହେଉଛି ଆମର ଥାର୍ଡ କ୍ରୋପିଂ ସିଜନ୍ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which district in Odisha is known for its high production of groundnut during the kharif season? ଏ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଦେଇଛି, ଏ ଚାରିଟା ଡିଷ୍ଟ୍ରିକ୍ଟରେ ହାଇ ଆମାଉଣ୍ଟର ଆମର ଗ୍ରାଉଣ୍ଡ ନଟ୍, ଯେଉଁଟାକି ଗ୍ରାଉଣ୍ଡ ନଟ୍ ମାନେ ଆମର ଯେଉଁ ରହିଲା କ'ଣ ନା ଆମର ଚିନା ବାଦାମ ରହିଲା। ତ ହାଇ ଆମାଉଣ୍ଟର ଚିନା ବାଦାମ ଆମର କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟରେ ଆମର ହେଇଥାଏ? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର ହେଇଯିବ ଅପସନ୍ ଏ, ଯେଉଁଟାକି ବରଗଡ଼ ହେଉଛି ଏହାର ସଠିକ୍ answer, option A Bargarh. Next question ଦେଖିବା। When does the sowing of paddy typically start in Odisha? ଆମର ଯେଉଁ ଧାନ ଚାଷ ହୁଏ, ତ କେଉଁ ମନ୍ଥରେ ଆମର ଓଡ଼ିଶାରେ ଷ୍ଟାର୍ଟ କରାଯାଏ? Paddy typically start in Odisha. ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର ହେଇଯିବ କ'ଣ? ଅପସନ୍ ଡି, ଯେଉଁଟାକି ସେପ୍ଟେମ୍ବରରେ ଆମର କରାଯାଇଥାଏ। Next question, which is the most important crop from the farmers of Odisha? ଆମର ଓଡ଼ିଶାରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ରପ୍ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚାଷ କେଉଁଟା ରହିଛି? ତ ଏଇ କୋଶ୍ଚିନ୍ ତ ବହୁତ ଇଜି କୋଶ୍ଚିନ୍। ଆମର ଓଡ଼ିଶା ଫେମସ୍ ହେଉଛି ଧାନ ଚାଷ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following factors affect the cropping season in Odisha? ଆମର ଯେଉଁ କିଛିଟା ମାନେ କ୍ରୋପିଂ ସିଜନ୍ ଅଛି ଓଡ଼ିଶାର, ସେଟା କେଉଁଟା କେଉଁ ଫ୍ୟାକ୍ଟରକୁ ଆଫେକ୍ଟ କରିଥାଏ? ତ ଏଇ ଯେଉଁ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର ହେଇଯିବ option A, monsoon, option A. Next question ଦେଖିବା।
Which of the following crops is not typically grown during the kharif season in Odisha? ୟାଙ୍କ ଭିତରୁ କେଉଁ ଫସଲଟି ଅଛି ଯେଉଁଟାକି ଖରିଫ ସିଜିନରେ, ଓଡ଼ିଶାର ଖରିଫ ସିଜିନରେ ସେଇଟା ଚାଷ କରାଯାଏ? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସରଟି ଆମର ହେଇଯାଉଛି option C, soybean. Next question ଦେଖିବା। ସରି, not typically ପଚାରିଥିଲା, ମାନେ not ମାନେ ଆମର କରାଯାଏ ନାହିଁ, ସୋୟାବିନ୍ଟା ଆମର କରାଯାଏ ନାହିଁ ଖରିଫ ସିଜିନ୍, ଓଡ଼ିଶାର ଖରିଫ ଟାଇମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the major crop of Odisha? ଆମର ମେଜର କ୍ରପ୍ ଓଡ଼ିଶାର କେଉଁଟା ଅଟେ? ତ ଏଇଟା ବି ରାଇସ୍। ଆପଣମାନଙ୍କୁ ମୁଁ ଜଣେଇଲି ଯେମିତି ଓଡ଼ିଶାରେ ଆମର ଧାନ ଚାଷ ହେଉଛି ପ୍ରସିଦ୍ଧ ଅଟେ, ଧାନ ଚାଷ ଓଡ଼ିଶାର ସବୁ ଜାଗାରେ କରାଯାଏ। ତ ଏଇଟା ମେଜର କ୍ରପ୍ ମାନେ ମେଜର ଚାଷ ହେଉଛି ଆମର ଓଡ଼ିଶାର ଧାନ ଚାଷ। What is the variety of rice grown in Odisha? ଆମର ଓଡ଼ିଶାରେ ଯେଉଁ ଭେରାଇଟିର ସବୁ ଚାଷ କରାଯାଏ, ତ ସେଇଟା ପଚାରିଛି କ'ଣ? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଇଣ୍ଡିକା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When is the main season for the cultivation of rice in Odisha? ଆମର ଯେଉଁ ଓଡ଼ିଶାରେ ରାଇସ୍ ଅଛି, ଓଡ଼ିଶାରେ ଯେଉଁ ଧାନ ଚାଷ କରାଯାଏ, ତାର କେଉଁଟା ହେଉଛି ମେନ୍ ସିଜିନ୍, ଯେଉଁଟାକି କଲ୍ଟିଭେସନ୍ ବା ପ୍ରଚୁର ମାନେ ଚାଷ କରିବାର ଗୋଟେ ମାନେ ଭଲ ସମୟ କେଉଁଟା ଅଟେ? ରବି ସିଜିନ୍ ନା ଖରିଫ ସିଜିନ୍ ନା ସମର ସିଜିନ୍ ନା ଜେଡ୍ ସିଜିନ୍? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର ହେଇଯିବ କ'ଣ? ଅପସନ୍ ବି, ଖରିଫ ସିଜିନ୍ରେ ଆମର ଧାନ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question, which district in Odisha is known for its high production of rice? ତ ୟାଙ୍କ ଭିତରେ କେଉଁ ଡିଷ୍ଟ୍ରିକ୍ଟରେ ଆମର ହାଇ ପ୍ରଡକ୍ସନର ରାଇସ୍ ବା ଧାନ ଚାଷ ହାଇ ଆମାଉଣ୍ଟର କରାଯାଇଥାଏ? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ମୁଁ ପୂର୍ବରୁ ଜଣେଇଥିଲି ବରଗଡ଼ରେ, ତ ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which other crops are commonly grown along with rice in Odisha? ତ ଯେଉଁ ଆମର କମନଲି ଗ୍ରୋ କରାଯାଏ ଆମର ଓଡ଼ିଶାରେ ରାଇସ୍ ସହିତ ଅଦର କ୍ରପ୍ସ କ'ଣ ଅଛି? ମାନେ ଯେମିତି ଧାନ ଚାଷ ସହ ଆମର ଅଲଗା ଚାଷ କ'ଣ ସବୁ କରାଯାଏ? ଏଇଟା ହେଉଛି କ'ଣ? ପଲସେସ୍ ଆଣ୍ଡ ଅଏଲ୍ ସିଡ୍ସ ମଧ୍ୟ ଆମର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which other crop is major contributor to the agricultural economic of Odisha? ଆମର ଯେଉଁ ମେଜର କଣ୍ଟ୍ରିବ୍ୟୁଟର କରାଯାଏ ଆମର ଅଦର ସବୁ ଯେଉଁ ଚାଷ ସବୁ କରାଯାଏ ଓଡ଼ିଶାର ଇକୋନୋମିକ୍, ତ ୟାଙ୍କ ଭିତରେ କେଉଁଟା? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସୁଗାର କେନ୍। ଆପଣ ଜାଣିଥିବେ, ଆମର ଆଖୁ ଚାଷ ମଧ୍ୟ କରାଯାଏ ଓଡ଼ିଶାରେ, ଯେଉଁଟାକି ହାଇ ଆମାଉଣ୍ଟର କରାଯାଉଥାଏ। ପାଖାପାଖି ଆମର ଧାନ ଚାଷ, ତାପରେ ଆମର କରାଯାଏ ଆଖୁ ଚାଷ, ଯେଉଁଟାକି ଆମର ଇକୋନୋମିକୁ ଷ୍ଟ୍ରଙ୍ଗ କରିଥାଏ। Next question, when is the main season for the cultivation of sugar cane Odisha? ଓଡ଼ିଶାରେ ଆମର ଆଖୁ ଚାଷ କେଉଁ ଟାଇମ୍ରେ କରାଯାଏ ବା କେଉଁ ସିଜିନ୍ରେ କରାଯାଏ? ତ ଏଇ କୋଶ୍ଚିନ୍ର ଅପସନ୍ ଏ ହେଉଛି ରବି ସିଜିନ୍ରେ ଆମର କରାଯାଏ। ରବି ସିଜିନ୍ ନଭେମ୍ବର ଷ୍ଟାର୍ଟିଂରୁ ଆମର ହେଉଥାଏ, ଯେଉଁଟାକି ଶୀତ ଷ୍ଟାର୍ଟିଂ ଏବଂ ଆମର ଖରା ଦିନକୁ ସେଇଟା କ'ଣ ଆଖୁ ଚାଷଟା ଆଖୁ ହଣାହଣି କରାଯାଇକି କାରଖାନାକୁ ପଠାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which district in Odisha is known for its high production of sugar cane? ଆମର କେଉଁ ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ କି ହାଇ ଆମାଉଣ୍ଟର, ଓଡ଼ିଶାରୁ କେଉଁ ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ହାଇ ଆମାଉଣ୍ଟର ଆଖୁ ଚାଷ ପ୍ରଡକ୍ସନ୍ କରାଯାଏ? ତ ଏଇ କୋଶ୍ଚିନ୍ର ଆମର ସଠିକ୍ ଆନ୍ସର୍ କ'ଣ ହେଇଯାଉଛି? ଅପସନ୍ ଏ, ନୟାଗଡ଼ ଜିଲ୍ଲା ହେଉଛି ଆମର ଓଡ଼ିଶାର ହାଇ ଆମାଉଣ୍ଟର ପ୍ରଡକ୍ସନ୍ କରାଯାଏ ଆଖୁ। Next question, which crop is major source of income for the tribal farmers of Odisha? Tribal farmers ଯେଉଁ ଆମର ଅଛନ୍ତି ଓଡ଼ିଶାର, ତାଙ୍କର ମେଜର ସୋର୍ସ ଇନକମ୍ ୟାଙ୍କ ଭିତରୁ କେଉଁ ଚାଷକୁ ସେମାନେ କରନ୍ତି? ତ ଏଇ କୋଶ୍ଚିନ୍ର ସଠିକ୍ ଆମର ଆନ୍ସର୍ ହେଇଯାଉଛି କ'ଣ? ମିଲେଟ୍ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which crop is known for its drought tolerance and it's often grown in the drier parts of Odisha? ଏଇ କୋଶ୍ଚିନ୍ର ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ସୋର୍ଗମ୍ ହେଉଛି ଏହାର right answer. Next question, which is not an oil seed crop? ୟାଙ୍କ ଭିତରୁ ଚାରିଟା ଯେଉଁ ଅପସନ୍ ଦେଇଛି, ଅଏଲ୍ ସିଡ୍ କ୍ରପ୍ ବା ଅଏଲ୍ ସିଡ୍ ଚାଷ କେଉଁଟା ନୁହେଁ? ଏଇଟା ହେଉଛି ଅପସନ୍ ଡି, ହ୍ୱିଟ୍ ହେଉଛି। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଅଏଲ୍ ସିଡ୍ ଚାଷ ନୁହେଁ। ତ ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା 30ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇ ଦେଇଛି। ତ ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଯଦି କିଛି ମନେ ରହୁନି, PDF ଆପଣମାନେ ଡାଉନଲୋଡ଼୍ କରିପାରିବେ ଆମ ଟେଲିଗ୍ରାମରେ ଜଏନ୍ ହେଇକି। Thanks for watching.